ସେ ଠିକ୍ ମୋ ପାହାନ୍ତିଆ ଅଧାଭଙ୍ଗା ନିଦର ସ୍ୱପ୍ନଟିଏ ଭଳି, ଯାହାକୁ ସ୍ୱପ୍ନରେ ଆକଳନ କରୁ କରୁ ନିଦ ଭାଙ୍ଗି ଯାଇଥାଏ ସତ, କିନ୍ତୁ ସେ ହୁଏତ ଜାଣିନଥିବେ ବୋଧେ ପାହାନ୍ତିଆ ସ୍ୱପ୍ନ ବି ବେଳେବେଳେ ସତ ହୋଇଯାଇଥାଏ। ସେ ଠିକ୍ ମୋ ସରି ଆସୁଥିବା କଲମ ମୁନର ସ୍ୟାହିଟିଏ ପରି, ଯିଏ ମୋତେ ହଇରାଣ କରିବା ପାଇଁ ବାଧ୍ୟ କରାଇଥାନ୍ତି ସତ ମୋ ଲେଖାକୁ ସେଇଠି ବନ୍ଦ କରି ତାଙ୍କ କଥା ଭାବିବା ପାଇଁ, କିନ୍ତୁ ସେ ଜାଣିନଥିବେ ବୋଧେ ମୋ ପ୍ରତିଟି ଲେଖାର ଶବ୍ଦ ସିଏ ହୋଇଥିବେ ବୋଲି। ସେ ଠିକ୍ ମୋ ହାତରୁ ଲିଭି ଯାଉଥିବା ଅଧା ମେହେନ୍ଦିର ଦାଗ ଭଳି, ଯିଏ ମୋ ହାତରୁ ଲିଭିଯାଇ ଭାବିଥାନ୍ତି ମୋର ଚଞ୍ଚଳ ମନକୁ ଛଟପଟ କରିବା ପାଇଁ, କିନ୍ତୁ ସେ ହୁଏତ ଭୁଲି ଯାଉଥିବେ ସେ ନିଜେ ମୋର ହାତର ଭାଗ୍ୟରେଖା ବୋଲି।